ଭିତରେ ବସିଛନ୍ ସବୁ। ଆଉ ପ୍ରାପ୍ତି ଇନ ତ।
ତ ଦେଖୁନ୍, ଇନୁ ବବା ବଡ଼ି ମହୁଲ ବେଟୁଛନ୍। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ହରିଶଙ୍କର। ଖାବେ କେ ମହାପ୍ରଭୁଙ୍କୁ। ହଁ। ଝରଣା ପାଣି ଦେଖିକରି ସେ ବିଲକୁଲ ସହି ନାଇଁ ପାରଲା। ଖାଇ ଦଉଛେ ନିଜେ ଏକଲା। ଦେଖୁନ୍, ଏଇଟା ସବୁ ଆମର ଗ୍ରୁପ।
ତ ଇଆଡ଼େ ପ୍ରାପ୍ତି ତ ରେଡି ହଉଛି, ଆଉ ଇନ ସମସ୍ତେ ଆଜି ଉଠି ସାରିଲେନ। ଆଉ ଏବେ ହେଇଛେ ସକାଳ ଟାଇମ୍। ଆଉ ନାନୀ ଘରେ କାଲି ରାତି ପହଞ୍ଚି ଯାଇଥିଲେ ଆମର୍ ଘରକେ। ଆଉ ଘରର ସମସ୍ତେ ଆଜି ଯିବେ ହରିଶଙ୍କର, ମୁଇଁ ନାଇଁ ଯାଏ, କାରଣ ହେଲା ମୋର୍ ଅଫିସର କାମ ଅଛି, ମତେ ଛୁଟି ନାଇଁ ମିଲଲା। ଆଉ ହରିଶଙ୍କର ଯିବାର ରିଜନ୍ ହେଲା ମୋର୍ ଝିଆରୀର ବାଲ ପକା ହେଇଛେ ସେନ, ବେଲେ ସମସ୍ତେ ମିଶିକରି ମୋର୍ ଗଇଁ ଘରର ଗାଡ଼ି ନ ହିଁ ପଲାବେ। ଆଉ ଇଆଡ଼େ ପ୍ରାପ୍ତି ଆଉ ସୁମି କରି ରେଡି ହଉଛନ୍, ଆର ରୁମ୍ ନ ବାକି ସବେ ରେଡି ହଉଛନ୍, ଅଧା ବାହାରେ ରେଡି ହଉଛନ୍, ଏନ୍ତା ସବୁ ରେଡି ଫେଡି ହଉଛନ୍। ଅଧା ଘଣ୍ଟା ଭିତରେ ସବେ ବାହାରି ଯିବେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀ ରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ବେଲେ ଏବେ ମାନେ ରେଡି ଫେଡି ହେବେ, ସେମାନେ ତ ପଲେଇ ଯିବେ। ମୁଇଁ ଏବେ ଘରର କାମ ଧାମ ଟିକେ ଦେଖମି, ଆଉ ତାରପରେ ମୁଇଁ ଅଫିସ ପଲାମି। ଏନ୍ତେ ମୋର୍ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଚାଲିଛେ। ତ ବାକି ସବୁ ସୁଟ୍ କରବା ସୁମି, ଯେହେତୁ ସୁମି ଯାଉଛେ ସେନକେ, ବେଲେ ସୁମି ଯେନ୍ଟା ବ୍ଲଗ୍ ବନାବା, ସେଟା ସବୁ ଏ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଡେରି ନା କରି କରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫିର୍। ଘରେ ସମସ୍ତେ ଏଇଟା ବାହାରି ଗଲେନ, ଆଉ ଭିତରେ ତ ସବୁ ଛୁଆମାନେ ଅଛନ୍, ମୋର୍ ଗଇଁ ଅଛନ୍, ଭିତରେ ସବୁ ବସିଛନ୍। ଆଉ ଇଆଡ଼େ ସୁମି, ନାନୀ, ମା, ଆଉ ମୁଇଁ ଯିମି ଅଫିସ୍ ଘା ଗଲେ ଘର କାମ ଟିକେ ଦେଖମା। ଇଆଡ଼େ ସବୁ ଅଛନ୍, ଏଇ ଭିତରେ ବସିଛନ୍ ସବୁ। ଆଉ ପ୍ରାପ୍ତି ଇନ ତ।
ବିଜେପୁରର ଗୋଟେ ଜାଗାରେ ଏଇଟା ଆମେ ଅଟକିଛୁଁ ଟିଫିନ୍ ଫିଫିନ୍ କରବାର୍ ଲାଗି। ଆଉ ଇନ ଅଛେ ସିଙ୍ଗଡ଼ା ଆଉ ଚାଉଲ୍ ବରା, ଏନ୍ତା ଦନାରେ ଚନା ତରକାରୀ ସାଙ୍ଗେ ଦେଇଛନ୍। ଆଉ ଛୁଆମାନେ ବସିଛନ୍ ଇନ, ଦାଦା ଅଛନ୍, ଆଉ ନାନୀ, ବାବୁ, ମା, ଆଉ ମୁଇଁ ବି ଅଛେଁ। ଆଉ ଚାଲୁ ଟିଫିନ୍ କର୍ମା, ଆଉ ଫେର୍ ଯିମା ଆଗକେ। ଟିଫିନ୍ କରି କରି ଆମେ ଇହାଦେ ସମସ୍ତେ ବାହାରୁଛୁଁ ଏଇଟା। ଆଉ ସେ ଯେନ୍ତା କହିଥିଲେ, ଆମେ ଯାଉଛୁଁ ହରିଶଙ୍କର। ଆଉ ଇନୁ ଟିଫିନ୍ କରିଦେଲୁ, ବହୁତ ବଢ଼ିଆ ଥିଲା। ଲୋକାଲ୍ ଜାଗାଥି ବହୁତ ଭଲ୍ ଲାଗ୍ସି ନା। ଆଉ ବରା ସିଙ୍ଗଡ଼ା ସବୁ ବହୁତ ଟେଷ୍ଟି ଥିଲା। ଦେଖୁନ୍, ହେଦେ ଦାଦା ଆଉ ଛୁଆମାନେ ବସି ପଡ଼ଲେନ ଗାଡ଼ିଥି। ଆଉ ମା ଆଉ ନାନୀ ଆସୁଛନ୍, ୱେଟ୍ କରିଛୁଁ। ଏଇଟା ହଉଛେ ହରିଶଙ୍କର ରାସ୍ତା। ଆଉ ଇନ ଜାଗା ଜାଗା ବହୁତଟେ କପା ଗଛ ମାନେ ଅଛେ, କପା ଚାଷ ଇନୁ ବହୁତଟେ ହଉଛେ। ଆଉ ଗୋଟେ ବଢ଼ିଆ ଜିନିଷଟେ, ଇନୁ ମହୁଲ ପଡୁଛେ ଯେ ବହୁତ ଜଣ ମହୁଲ ବେଟୁଛନ୍। ଇନ ତ ଫିଲହାଲ ନାଇଁ ବେଟବାର, ଇନୁ ମହୁଲ ଗଛ ମାନେ ବହୁତଟେ ଅଛେ। ଆଉ କପା ଚାଷ ହେଇଛେ, ଏଇଟା କପା ଗଛ ମାନେ ଦେଖୁନ୍। ଆଉ ଟିକେ ପରେ ଆମେ ପହଞ୍ଚି ଯିମା ହରିଶଙ୍କର। ରାସ୍ତା ବହୁତ ସୁନ୍ଦର ହେଇଛେ। ବାବୁ, ଓ ଟୁଙ୍ଗୁଡୁ, ହ୍ୟାଲୋ କର, ହ୍ୟାଲୋ। ତ ଦେଖୁନ୍, ଇନୁ ବବା ବଡ଼ି ମହୁଲ ବେଟୁଛନ୍। ଆଉ ବାଟେ ଆଇଲା ବେଲେ ଆମେ ବହୁତଟେ ଦେଖୁଥିଲୁ, ଏନ୍ତା ଇନୁ ମହୁଲ ବେଟୁଥିଲେ ସମସ୍ତେ। ବାକି ମୁଇଁ ସୁଟ୍ ନାଇଁ କରିପାରୁଥାଇ, ତ ଏଇ ଜାଗାରେ ଏଇଟା ଦାଦା ଦେଖିଲେ ଆଉ କହିଲେ ମତେ କି ଏଇଟା ଟିକେ ସୁଟ୍ କରବାର କଥା। ଆମର ଆଡ଼େ ତ ଏତେ ନାଇଁନ, ଇନ ଏଇ ଜିନିଷଟା ଅଛି ବଢ଼ିଆ। ମହୁଲ ବେଟବେ, ବିକବେ। ଆଉ ମହୁଲ ଥି କାଣା ବନାବେ ଦାଦା?
ମଦ।
ହେଁ? ଦେଶୀଟା ନାଇଁ କେଁ? ବେଲେ ଇଟା ମହୁଲର ପ୍ରଡକ୍ସନ ଇନୁ ବହୁତ ହେସି। ସବୁଆଡ଼େ ମହୁଲ ଗଛ। ବାସ୍ନା ବି ବଢ଼ିଆ ହଉଛେ।
ଔଷଧୀୟ ଗୁଣ ବି ଅଛି।
ବହୁତ, ବହୁତ। କାଣା ଅଛେ ଦାଦା, କହ ହେଲେ ଟିକେ।
ମହୁଲ ପିଠା ଖାଇସନ୍।
ହଁ। ନାଇଁ, ମହୁଲ ପିଠା ଦେହ ଲାଗି ବହୁତ ଭଲ, ଟେଷ୍ଟି।
ଇମ୍ୟୁନିଟି ବୁଷ୍ଟର ହେ ମହୁଲ।
ହଁ, ମହୁଲ ଇମ୍ୟୁନିଟି ବୁଷ୍ଟର। ଦେଖୁନ୍, ଇଟା ନେବାର୍ ଲାଗି ଆଇଛନ୍ ମହୁଲ। ନେଚର ବ୍ୟୁଟି କହେସନ୍। ଦେଖୁନ୍, ଇନ ଆମକୁ ବଢ଼ିଆ ଜିନିଷଟେ ଦେଖବାର୍ ଲାଗି ମିଲଲା। ସୂର୍ଯ୍ୟମୁଖୀ ଫୁଲ।
ସୂର୍ଯ୍ୟମୁଖୀ ଫୁଲ।
ସନଫ୍ଲାୱାର ଯେନ୍ଟା କି କହୁଛୁ ଇଂଲିଶରେ।
ପୁରା ଫୁଟିଛି।
ଓହ, ବଢ଼ିଆ ବାଡ଼ିଟେ ହେଇଛେ ନାଇଁ? ତ ଆସିଗଲା ଆମେ ହରିଶଙ୍କର ଗେଟ୍।
ଆଉ ବହୁତ କମ୍ ଟାଇମ୍ ଅଛେ, ପହଞ୍ଚି ଯିମା ସିଧା ମନ୍ଦିରକେ, ମାନେ ମନ୍ଦିରର ପାର୍କିଂକେ। ପାର୍କିଂରେ ଫେର୍ ଗାଡ଼ି ପାର୍କ କରି କରି ଆଗକେ ମନ୍ଦିର ଆଡ଼େ ଯିମା। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ହରିଶଙ୍କର। ଏଇଟା ହଉଛେ ମନ୍ଦିର। ଏଇଟା ଉପରକେ ଯିମା। ଆଉ ଛୁଆମାନେ ଅଛନ୍ ଇନ। ମାଙ୍କଡ଼ ବହୁତ ହେ ପ୍ରାପ୍ତୁ, ଦେଖିକରି।
ये देख, कितना सुंदर पानी देख।
कितना सुंदर पानी देख। ପାଣି ଯାଉଛି।
क्या दिखोगा?
ଦେଖୁନ୍, ମନ୍ଦିରର ବାଟେ ଏନ୍ତା ଦୁକାନ ମାନେ ଆପଣମାନଙ୍କୁ ମିଲିଯିବା। ଆଉ ଏଇନ ସବୁ ପ୍ରକାରର ଭୋଗ ମିଲୁଛେ। ସେଇ ଜାଗାରେ ଆପଣଙ୍କୁ ଫୁଲ ମିଲିଯିବା। ଦେଖୁନ୍, ଯେନ୍ ଛତା ଲାଗିଛେ। ଆଉ ଇନୁ ଆମେ ଭୋଗ ଫୁଲ ସବୁ ନେଇକରି ଯାଉଛୁଁ, ଦୀପ, ଭୋଗ, ଫୁଲ। ଆଉ ଛୁଆମାନେ ଆଗଡ଼େ ଗଲେନ। ଆଉ ମନ୍ଦିର ଭିଡ଼ ଅଛନ୍ ବାଗିର୍ ତ ଲାଗୁଛନ୍, ଲୋକ୍ ତ ବହୁତ ଅଛନ୍। ଇନ ବଜରଙ୍ଗବଲୀଙ୍କର ବଢ଼ିଆ ମୂର୍ତ୍ତିଟେ ବି ଅଛେ। ଜୟ ବଜରଙ୍ଗବଲୀ। ତ ଚାଲୁନ୍, ମନ୍ଦିର ପାଖାପାଖି ହେଲେ ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ହଉଛେ ହରିଶଙ୍କର ବାବାଙ୍କର ମନ୍ଦିର। ଆଉ ଏଇଟା ତାର ଏଣ୍ଟ୍ରାନ୍ସ ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ଅଛେ ଝରଣା। ଦେଖୁନ୍, ଇନ ଲେଖା ହେଇଛେ "I love ହରିଶଙ୍କର"। ଆଉ ଉପରେ ଗାଧଉଛନ୍ ଲୋକମାନେ ଝରଣାରେ। ଆମେ ଇହାଦେ ଯିମା ବାବାଙ୍କର ମନ୍ଦିର। ବହୁତ ପୁରୁଣା ମନ୍ଦିର ଏ। ଏତାର ବହୁତ ପୁରୁଣା, ମାନେ ପୌରାଣିକ କଥା ଅଛେ ହରିଶଙ୍କର ମନ୍ଦିରର। ଆମେ ତ ଆଗରୁ ବହୁତ ଥର ଆଇଛୁଁ। ଏନ ଅଛି ଜଗନ୍ନାଥ ଭଗବାନଙ୍କର ମନ୍ଦିର। ଜୟ ଜଗନ୍ନାଥ। ଆଉ ଏଇଟା ଲାଇନ୍ ଲାଗିଛନ୍ ମନ୍ଦିର ଲାଗି, ଆମେ ଲାଇନ୍ ଲାଗମା ଯାଉଁ। ତ ଏଇଟା ଦେଖୁନ୍, ଇନ ଦୀପ ଧୂପ ଲଗା ହଉଛେ। ଆଉ ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ବହୁତ ଭିଡ଼ ଅଛନ୍, ଲାଇନ୍ ଲାଗିଛନ୍। ଆଉ ଏଇଟା ଛୁଟକୁ ମତେ ପାପୁ କରବାର୍ ଲାଗି କହୁଛନ୍ ନା ବେଟା?
ଏଇଟା ଫୁଲ ଟିକେ ଚଢ଼େଇ ଦେ। ନାଇଁ ପାରୁ।
ପାପୁ ନାଇଁ କର, ପାପୁ ନାଇଁ କର, ତୁଇ ନାଇଁ କର ଇନ।
ଏଇନ ଫୁଲ ଟିକେ ଚଢ଼େଇ ଦେ, ଫୁଲ ଟିକେ ଚଢ଼େଇ ଦେ।
ଦେଖୁନ୍, ଆଗ ତ ଗର୍ଭଗୃହ ଭିତରକେ ପଶି ଦଉଥିଲେ, ଏବେ ଏଇଟା କରୁଛନ୍। ଭାଇ, ଭାଇ, ଟିକେ ଦେଖାବେ, ଲାଇଟ୍ ଟିକେ ଦେଖାବେ କି ମହାପ୍ରଭୁଙ୍କୁ? ହଁ, ତ ଆମେ ଦର୍ଶନ କରି କରି ବାହାରି ଆଇଲୁ। ଆଉ ଭିତରେ ଫଟୋ ଭିଡ଼ିଓ ମନା ଥିଲା, ତ ମୁଇଁ ଟିକେ ସୁଟ୍ କରୁଥିଲି। ଫେର୍ ଭାଇମାନେ କହିଲେ କି ସୁଟ୍ ନାଇଁ କରବାର ଅଛେ, ମନା ଏ ବୋଲି, ତ ମୁଇଁ ଫେର୍ ବନ୍ଦ କରିଦେଲି। ଆଉ ସିଆଡ଼େ ଲାଇନ୍ ଲାଗିଛନ୍, ଯେନ୍ ଆଡ଼ୁ ଆମେ ଏଣ୍ଟର କଲୁ, ଆଉ ଇଆଡ଼ୁ ଏକ୍ଜିଟ୍ ଏ। ଦେଖୁନ୍, ଇନ ସମସ୍ତେ ଆସିକରି ବସିଛନ୍ ଟିକେ, ପଣସ ଗଛଟେ ଅଛେ ତାର ଛାଇ ତଲେ, ଛୁଆମାନେ ବି ଆମର ବସିଛନ୍। ତ ଇହାଦେ ଆମେ ଝରଣା ଆଡ଼େ ଯିମା, ଆଉ ପାର୍ଶ୍ୱ ମାନେ ଦେବତାମାନଙ୍କୁ ବି ଟିକେ ଦର୍ଶନ କର୍ମା, ଆଉ ଝରଣା ଆଡ଼େ ଯିମା ଟିକେ। ତ ଦେଖୁନ୍, ଏଇଟା ଝରଣା ଏ ଆମର ହରିଶଙ୍କରର। ଆଉ ଆଗଆଡ଼େ ପୁରା ଗାଧବାର୍ ଲାଗି ଗୁଟେ ଏରିଆ ଅଛେ, ସ୍ଲୋପିଂ ଟାଇପର ଅଛେ, ବହୁତ ଜଣ ଛଲି ଛଲି ଇନୁ ଗାଧୁଛନ୍। ସେ ଉପରେ ଚେଞ୍ଜିଂ ରୁମ୍ ଅଛେ, ଆଉ ବହୁତ ହି ସୁନ୍ଦର ପରିବେଶ ଅଛେ। କମେଣ୍ଟରେ ବତାବେ ଆପଣମାନେ ଆଗରୁ କିଏ କିଏ ହରିଶଙ୍କର ଆଇସଛନ୍, କିଏ କିଏ ଆମର ଏରିଆର ଆନ୍। ଆଉ ଏଇଟା ତ ଆମେ ବୋଧେ 4 କି 5 ନମ୍ବର ଥର ଆସ୍ଲୁ। ତ ଏଇଟା ମୋର୍ ଝିଆରୀ, ଯାହାର ବାଲ୍ ପକା ଅଛେ। ଆଜି ଲାଣି ହେଇଯିବା। ମୁଇଁ ଶୋଇଦିନ ତାହାକେ ଲାଣି ବୋଲସି, ସଫର ଲାଣି ହେଇଯିବା। ତାହାଦେ ମୁଣ୍ଡନ ହେବା ଇନୁ ଲାଣିର।
କିରଣ ଏନ୍ତା କାନ୍ଦେ ରେ ନାନୀ।
ଜୟ ଶ୍ରୀ ରାମ। ତ ପ୍ରାପ୍ତ ଆମର ଇନ ଗାଧୁଛେ। ଝରଣା ପାଣି ଦେଖିକରି ସେ ବିଲକୁଲ ସହି ନାଇଁ ପାରଲା। ଆଉ ଯେତେବେଳେ ଜାନଲା ଯେ ତାର ଡ୍ରେସ୍ ପେୟାରଟେ ଅନା ହେଇଛେ ବୋଲିକରି, ସେ ଆଉ ବିଲକୁଲ ବି ନାଇଁ ମାନଲା। ତ ଗାଧୁଛେ। ମାମା, ଏନ୍ତା କର। ଏ ଦେଖ, ଏ ଦେଖ। ତ ଏନ ଏନ୍ତା ମାକଡ଼ ମାନେ ଅଛନ୍ ଦେଖୁନ୍। ଆଉ ଆଇସ୍କ୍ରିମ୍, ନଡ଼ିଆ ଏଇ ସବୁ ବଞ୍ଚେଇକରି ଆପଣମାନେ ରଖିବେ। ଦେଖୁନ୍, ଏଇଟା ଜଣେ ହାତେ ଘିନିକରି ଆଣିଲେ ବେଲେ। ବାକି ଏଇଟା ଗୋଟେ ସେଲଫିସ୍ ମାଟିଆ ବୋଲ ତ ଖାଇ ଦଉଛେ ସବୁ ଏକଲା। ତାର ଛୁଆଟା ଦେଖୁଛେ ଯେ ନାଇଁ ଦେବା। ହଁ ପରେ। ଦୁଷ୍ଟ ଏ ଦୁଷ୍ଟ। ଖାଇ ଦଉଛେ ନିଜେ ଏକଲା। ସେ ବି ଧରିକିରି ଭାଗଲା। ତ ବାଲପକା ପକି ସରିଗଲା, ପୂଜା ପାଠ ବି ସବୁ ସରିଗଲା। ଆଉ ଇନ ସମସ୍ତେ ଆସିଛୁ ଆମେ ଭୋଗ ଖାଇବାର୍ ଲାଗି। ତ ହରିଶଙ୍କର ରେ ଭୋଗର ବ୍ୟବସ୍ଥା ଅଛି। ଇନୁ ଆପଣମାନେ ଟିକେଟ୍ ବୁକ୍ କରି କରି ଆରାମସେ ଭୋଗ ଖାଇପାରିବେ। ତ ଏଇଟା ଭୋଗ ମଣ୍ଡପ ଏ, ଆମେ ସମସ୍ତେ ଏଇଟା ଭୋଗ ମଣ୍ଡପକେ ଆଇଛୁ। ଜୟ ଶ୍ରୀରାମ। ଏଇନା ସମସ୍ତେ ବସିଛନ୍। ସେ ଏଇଟା ମୋର୍ ଝିଆରୀ ସିଦ୍ଧି, ଆଉ ଇଆଡ଼େ ମା, ନାନୀ, ପ୍ରାପ୍ତି ସମସ୍ତେ ବସିଛନ୍। ତ ଆମର ଭୋଗ ଏଇଟା ଆସିଗଲାନ। ତ ଦେଖୁନ୍, ଭୋଗରେ ଦିଆ ହେଇଛେ ଅରୁଆ ଭାତ, ମୁଗ ଡାଲି, ଖଟା, କୋବି ତରକାରୀ, କୋବି ଆଉ ଆଳୁ କରି ତରକାରୀ, କ୍ଷୀରି। ଭୋଗ ତ ମହାପ୍ରଭୁଙ୍କର ଭୋଗ ତ ଯେନ୍ତା ହେଲେ ବି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଏ। ଏନ ସମସ୍ତେ ଖାଉଛନ୍। ଇଆଡ଼େ ବି ଭଞ୍ଜା ମାନେ ସମସ୍ତେ ଖାଉଛନ୍। ଦେଖୁନ୍, ଏଇଟା ସବୁ ଆମର ଗ୍ରୁପ।
ଫଟୋ ମାନେ ପଠା।
ଏଇଟା ମୋର ଲାଣି।
ହଁ, କ୍ୟାମେରାରୁ ଦେଲେ।
ଯାହାର ମୁଣ୍ଡନ ହେଇଛେ। ଏ ମାମା, ଏ ଦେଖ ତ ବେଟା। ମାମା, ଟିକେ ସ୍ମାଇଲ କରିଦେ ଟିକେ। ହ୍ୟାଲୋ ଗାଇସ୍ ଟିକେ କରିଦେ ଟିକେ। ତୁଇ ଯେନ୍ତା କରସୁ ଟିକେ କରିଦେ। ର, ଟିକେ ହ୍ୟାଲୋ ଗାଇସ୍ କରିଦେ। ତ ଆମେ ଏଇଟା ଆମର ସବୁ କାମ ଧାମ ସାରିକରି, ପୂଜା ପାଠ ସାରିକରି ଭୋଗ ଖାଇଲୁ ଆଉ ବ୍ୟାକ୍ ଟୁ ହୋମ୍। ଏବେ ଆମେ ଘରକେ ଯିମୁ। ଆଉ ଯଦି କିଛି କର୍ମୁ ବାଟେ ବେଲେ ବି ତ ମୁଇଁ ଦେଖାମି, ଆଉ ଯଦି ନାଇଁ ହେବା ତ ସିଧା ଆମେ ଘରେ ଭେଟ ପଡ଼ମା। ତ ଯେନ୍ ରାସ୍ତାରେ ଆସିଥିଲୁ ହେଇ ରାସ୍ତାରେ ଯାଉଛୁଁ। ଇହାଦେ ଟିକେ ମାନେ ଲାଗୁଛେ ଗରମଟା ଇନୁ ଟିକେ ବେଶୀ ଜଣା ପଡୁଛେ, ଆମର ଆଡ଼େ ଏତେ ନାଇଁ ନବାଇ ଲାଗୁଛେ କି। ହଁ, ହେଇଟା ସେଇ ଜାଗାରେ ତ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା।